ଭଞ୍ଜା ଜଣେ ପଢ଼ୁଥିଲେ କଲେଜରେ, ତାଙ୍କର ସେକେଣ୍ଡ ଇୟର୍ ଥିଲା। ତ ଆମର ମମିତା ମେହେର ହତ୍ୟାକାଣ୍ଡ ପରେ ଯେହେତୁ ଆମର କଲେଜର ସଭାପତି ଯିଏ ଗୋବିନ୍ଦ ସାହୁ, ତାଙ୍କୁ ଯେହେତୁ ପୋଲିସ ଆରେଷ୍ଟ କରିଛି ଆଉ ତାଙ୍କର କଲେଜରେ ଝାମେଲା ହେଇଛି, ଯେହେତୁ ପ୍ରାଇଭେଟ୍ କଲେଜ, ସେନ ଲାଗି ଆମର ଇନ ଆଉ ପିଲା ଛୁଆର ଭବିଷ୍ୟତ ଅନ୍ଧାରେ ଆମେ ଯାହା ଫିଲ୍ କରୁଛୁ। ସେନ ଲାଗି ଏ କଲେଜରୁ ଆମେ ଆମର ଛୁଆର TC ନେଇକିନା ଆମେ ଅଲଗା ପ୍ରକାର ବ୍ୟବସ୍ଥା କରିବୁ। ତାର ଆଗରୁ ସରକାର କିଛି ପଦକ୍ଷେପ ନେବାର ଆଗରୁ ଆମେ ଆମର ବ୍ୟବସ୍ଥା କରିବାଟା ଭଲ ଭାବି ନିଜେ ଏଇଟା କରୁଛୁ।
ଅଧିକ ଆଲୋଚନା କରିବାକୁ ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସେ କଲେଜ ବା ସନସାଇନ୍ ସ୍କୁଲ ଏବଂ କଲେଜ କଥା ଯଦି ଆମେ କହିବା, ଏତେ ବଡ଼ ଘଟଣା ସେଠାରେ ଘଟୁଥିଲା ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ଯେତେବେଳେ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି, ସେତେବେଳେ ଅଭିଭାବକମାନେ ନିଜ ପିଲାଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରିବା ଗୋଟେ ପରିବାର ଆଉ ଗୋଟେ ଗାର୍ଡ଼ିଆନ୍ ପାଇଁ ସ୍ୱାଭାବିକ କଥା। ଆଉ ଗୋଟେ ଯାହା ଚିତ୍ର ଆମେ ସକାଳୁ ସକାଳୁ ଦେଖୁଛୁ, ସେ ଚିତ୍ରଟେ ହେଉଛି କି କିଛି ଅଭିଭାବକମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ କି ତାଙ୍କ ପିଲାମାନେ ଏବେ ପାଠ ପଢ଼ୁଛନ୍ତି କଲେଜରେ, ସେମାନଙ୍କ TC ନେବାକୁ ଆସି ପହଞ୍ଚୁଛନ୍ତି। ଆଉ କିଛି ଅଭିଭାବକ ଏମିତି ଆସି ପହଞ୍ଚନ୍ତି ଯେଉଁମାନେ +2 ଆଡ଼ମିସନ୍ ଏବେ କରିଛନ୍ତି ଅନଲାଇନ୍ରେ, ସେମାନେ ବି TC ନେବାକୁ ଆସୁଛନ୍ତି। ଏବଂ ସେ ଚିତ୍ର ତ ଦେଖାଇବି, କଲେଜର ଗେଟ୍ ସମ୍ମୁଖରେ ମୁଁ ଅଛି ଏବଂ ତାରି ଭିତରେ ଯେଉଁମାନେ ଅଭିଭାବକ ଆସୁଛନ୍ତି ତାଙ୍କର ଚିତ୍ର ବି ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଗାଡ଼ି ଧରି ବି ଅଭିଭାବକମାନେ ଛିଡ଼ା ହୋଇଛନ୍ତି ସମସ୍ତେ ତାଙ୍କ ପିଲାମାନଙ୍କୁ ନେଇଯିବା ପାଇଁ। କାରଣ ବଡ଼ କଥା ହେଉଛି, ଯେତେବେଳେ କଲେଜରେ ଏଭଳି ଘଟଣା ଘଟୁଥିଲା, ବାରମ୍ବାର ଘଟଣା ଘଟୁଥିଲା, କିନ୍ତୁ କେହି ମୁହଁ ଖୋଲୁନଥିଲେ। କଲେଜକୁ ନିଜେ ଖୋଦ୍ ମନ୍ତ୍ରୀ ବି ମାର୍କେଟିଂ କରୁଥିଲେ ଲୋକଙ୍କ ଆଗରେ କି ବହୁତ ଭଲ କଲେଜ, ବଡ଼ କଲେଜ, ଆଉ ଏଭଳି କଲେଜକୁ ପାଠ ପଢ଼ିବା ଗୋଟେ ମାନେ ଗୋଟେ ବହୁତ ଭଲ କଥା। ସେତେବେଳେ ଲୋକମାନେ କଲେଜରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ନେଇକି ଆସୁଥିଲେ। କିନ୍ତୁ ଯେତେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଲା, ସେ ଘଟଣାଟି ଥିଲା କି କଲେଜରେ ସେକ୍ସ ର୍ୟାକେଟ୍ ଚାଲୁଥିଲା, କଲେଜରେ ଅନେକ ଅନିୟମିତତା କାମ ଚାଲୁଥିଲା ଏବଂ ତାରି ଭିତରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ବୟାନ କରୁଛି କି ପିଲାମାନେ କେତେ ସୁରକ୍ଷିତ ନିଜକୁ ମନେ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି TC ନେଇକି ଯିବାକୁ ଚାହିଁଛନ୍ତି। କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କଲେଜରେ ଆଡ଼ମିସନ୍ କରିଛନ୍ତି। ଆପଣ କେବେ କଲେଜରେ ଆଡ଼ମିସନ୍ କରିଥିଲେ?
ଏଥର ଫାର୍ଷ୍ଟ ଇୟର୍ ମୋର।
ଆଚ୍ଛା, ଆଜି କୁଆଡ଼େ ଆସିଛନ୍ତି?
ଆଜି TC ନେବା ପାଇଁ ଆସିଛି।
କାହିଁକି ପାଠ ପଢ଼ିବେନି କଲେଜରେ?
ଯେଉଁ ଘଟଣା ଏବେ ଘଟିଲା, ସେଥିପାଇଁ ବହୁତ ଡର ଲାଗୁଛି ପଢ଼ିବା ପାଇଁ।
ଆଚ୍ଛା, କାହିଁକି ଡର ମାଡ଼ୁଛି ଆପଣଙ୍କୁ?
ଝିଅମାନଙ୍କ ସାଥିରେ ଏଇଠି ଯେଉଁ ହେଉଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି ଆଉ ଡର ବି ଲାଗୁଛି।
ଘରେ କ'ଣ କହିଲେ?
ଘରେ କହିଲେ TC ଆଣିବା ପାଇଁ।
ଘରେ କହିଲେ TC ଆଣିବା।
ହଁ।
ତେବେ ଆଉ କେଉଁ କଲେଜକୁ ଯିବ ପାଠ ପଢ଼ିବା ପାଇଁ?
ଏବେ କୋକସରା କଲେଜରେ ଆଡ଼ମିସନ୍ କରିବି।
ଆଚ୍ଛା, ତମେ ଏକୁଟିଆ ଆଡ଼ମିସନ୍ କରିଥିଲ ନା ତମ ସାଙ୍ଗମାନେ ବି କେହି ଆଡ଼ମିସନ୍ କରିଥିଲେ?
ଆମ ଗାଁରୁ ମୁଁ ଏକୁଟିଆ କରିଥିଲି। ହୁଁ।
ତେବେ ଅନେକ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଆପଣ କାହିଁକି TC ନେଇ ଆଉକୁ ଆସିଛନ୍ତି କଲେଜକୁ?
ଆଜ୍ଞା, କଲେଜରେ ଆମେ ଇଏ ଯେ ଶୁଣିଲୁ ଏବେ ନ୍ୟୁଜ୍ରେ, ସେଥିଲାଗି ଆମେ TC ନେବାକୁ ଚାହୁଁଛୁ ଆଉ।
TC ନେବାକୁ ଚାହୁଁଛୁ, କ'ଣ ପାଇଁ ଚାହୁଁଛନ୍ତି?
ଯେହେତୁ ଏଠି କଲେଜର କିଛି ନାହିଁ ଆଉ ସୁରକ୍ଷିତ ନାହିଁ ଝିଅମାନଙ୍କର।
କଲେଜରେ ଝିଅମାନଙ୍କ ପାଇଁ କଲେଜ ସେତିକି ସେଫ୍ଟି ନୁହଁ। ତେବେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କଲେଜ କ'ଣ ସତରେ ଝିଅମାନଙ୍କ ପାଇଁ ସେଫ୍ଟି ନୁହଁ? କାରଣ କଲେଜ ଗୋଟେ ଅନୁଷ୍ଠାନ, ବିଦ୍ୟାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଗୋଟେ ବିଦ୍ୟା ଦେବୀ କଲେଜ ଆଟମସ୍ଫିୟର, କିନ୍ତୁ ସେଇ କଲେଜ ସେମିତି କାମ।
ଆଗରୁ ସେୟା ଭାବୁଥିଲୁ, ବର୍ତ୍ତମାନ ତ ସେମିତି ଘଟଣା ହେଲା ପରେ କିଏ ଭାବିବେ କି ସାର୍? ସେଥିପାଇଁ ଆମ TC ନେବା ପାଇଁ ବାଧ୍ୟ ହେଉଛୁ ଆଉ।
ଆଚ୍ଛା, ତେବେ ଆଗରୁ ଯେତେ ପିଲାଙ୍କୁ ଆଡ଼ମିସନ୍ କରାଉଥିଲେ, କ'ଣ ଶୁଣିକି ଆଡ଼ମିସନ୍ କରାଇଥିଲେ, କ'ଣ ବୁଝିଥିଲେ?
କଲେଜଟା ବହୁତ ଭଲ ଚାଲୁଥିଲା ସାର୍, ରେଜଲ୍ଟ ବି ଭଲ ଦେଉଥିଲା। ତ ସମସ୍ତେ ଗାର୍ଡ଼ିଆନ୍ ତ ଚାହିଁବେ ରେଜଲ୍ଟଟା ଭଲ ହେବା ପାଇଁ, ପାଠପଢ଼ା ବି ଭଲ ହେଉଥିଲା।
ମନ୍ତ୍ରୀମାନେ ଆଡ଼ଭର୍ଟାଇଜ ବି ନିଜେ ବି କରୁଥିଲେ ବହୁତ ଭଲ କଲେଜ।
ସେ ତ ଫଙ୍କସନ୍ରେ ଆସିବେ, ସ୍ୱାଭାବିକ କଥା, କିନ୍ତୁ କ'ଣ ସେ ଭିତରେ କ'ଣ ହେଉଛି ତା କିଛି ଜାଣିପାରୁନୁ ନା।
ତେବେ ଏବେ କ'ଣ ଚିନ୍ତା କରୁଛନ୍ତି, ଏ କଲେଜ ପାଠ ପଢ଼େଇଲେ ପିଲାଙ୍କ ଭବିଷ୍ୟତ ନାହିଁ?
ଦେଖନ୍ତୁ ସାର୍, କେଉଁ ଗାର୍ଡ଼ିଆନ୍ର କ'ଣ ଡିସିସନ୍ ରହିବ ତ ମୁଁ କହିପାରିବିନି, କିନ୍ତୁ ଆମକୁ ତ ସେଇଟା ସୁରକ୍ଷିତ ମନେ କରିବୁନି ନା, ଯେହେତୁ ଆମ ଝିଅ ପିଲା ନା। ପୁଅ ପିଲା ହେଲେ ସେଫ୍ଟି ହେଇଯିବ, କିନ୍ତୁ ଝିଅ ପିଲା ପାଇଁ ତ କ'ଣ ସେଫ୍ଟି ବୋଲି ଆମେ ମନେ କରିବୁନି ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଯେତେବେଳେ କାଲି ଯେତେବେଳେ ଜଣେ ପିଲା ଆମ କ୍ୟାମେରା ସମ୍ମୁଖରେ ନିଜ ମୁହଁ ଖୋଲିଥିଲେ ଆଉ ସେ କହୁଥିଲେ କି ନିଜ ଭଉଣୀ ସହିତ ବି କଥା ହେବାକୁ କଲେଜରେ ଦିଆଯାଉ ନାହିଁ, କଲେଜରେ ଷ୍ଟ୍ରିକ୍ଟଲି ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଯଦି ନିଜ ଭଉଣୀ ସାଙ୍ଗରେ ବି ତୁମେ କଥା ହେବ ତାହେଲେ ତୁମକୁ TC ଦେଇ କଲେଜରୁ ବିଦା କରାଯିବ। ତେଣୁ ଏ ସ୍ଥିତି ଥିଲା, କଲେଜର ମାହୋଲ ଥିଲା, ଆଉ ସେଇ ମାହୋଲରୁ ତାଙ୍କ ନିଜ ଝିଅମାନଙ୍କୁ ବି କିଛି ନେଇଯିବା ପାଇଁ ଆଜି ଗାର୍ଡ଼ିଆନ୍ ମାନେ ଆସୁଛନ୍ତି। ଯେଉଁମାନେ ଫ୍ରେଶ୍ ଆଡ଼ମିସନ୍ କରିଛନ୍ତି ସେମାନେ ବି TC ନେଇକି ଯିବାକୁ ଆସୁଛନ୍ତି।
ତ ପିଲାଙ୍କର ଭବିଷ୍ୟତ ଗୋଟିଏ ପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ ସତ୍ୟଜିତ।
ଆଉ ଯେଉଁମାନେ ପାଠ ପଢ଼ୁ ବି ଛନ୍ତି, ସେମାନେ ବି ଅନ୍ୟ କଲେଜକୁ ଟ୍ରାନ୍ସଫର।
କାରଣ ଶିକ୍ଷା ହେଉଛି ଜୀବନର ସବୁଠୁ ବଡ଼ ବାସ୍ତବିକତା। ଆମ ସହିତ ଜ୍ୟୋତ୍ସ୍ନା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତ୍ସ୍ନା, ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ ପୋଡ଼ିବା ପୂର୍ବରୁ ମମିତା ମେହେରଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା। ଏ ଦିଗରେ କ'ଣ ଅପଡେଟ୍ ବା ପୁରା ଖବର ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଜାଣିଛୁ ଯେ କିଭଳି ଭାବେ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ସେ ଗୋଟେ ଦିନ ପୂର୍ବରୁ ରାତିରେ ସେ ମାନି ନେଇଥିଲା ଏବଂ ଗତକାଲି ରାତି ମଧ୍ୟ ସେ ବିଭିନ୍ନ ଦିଗ କହିଛି, ସେ କିଭଳି ଭାବେ ମମିତାଙ୍କୁ ସାଙ୍ଗରେ ନେଇଯାଇଥିଲା ଏବଂ କିଭଳି ଭାବେ ତାଙ୍କୁ ଭୂତେଇକି କଥାବାର୍ତ୍ତା ହେଇଥିଲା। ଏବଂ ଯେହେତୁ ମମିତା ମେହେର ସେହି କଲେଜରେ, ସେହି ସ୍କୁଲରେ କାମ କରୁଥିଲେ, ଯିଏ କି ଗୋବିନ୍ଦ ସାହୁର ଅନୁଷ୍ଠାନରେ ଚାକିରି କରୁଥିଲେ, ତ ନିଶ୍ଚିତ ଭାବେ ମମିତା ମେହେର ଏବଂ ତାଙ୍କର କିଛି ସହଯୋଗୀ ଥିଲେ, ଯେଉଁମାନେ ସହକର୍ମୀ ଥିଲେ, ଯେଉଁମାନେ କି ସେହି ଯେଉଁ କଲେଜ ଭିତରେ ବା ସ୍କୁଲ ପରିସର, ସେଇ ଅନୁଷ୍ଠାନ ପରିସରରେ ଯାହା ଯାହା କାମ ହେଉଥିଲା, କିଭଳି ଭାବେ ଯେଉଁ ସେଇ କଲେଜରେ ପଢ଼ୁଥିବା ଛାତ୍ରୀମାନଙ୍କୁ ବ୍ୟବହାର କରାଯାଉଥିଲା ଏବଂ ଯେଉଁ କିଛି କର୍ମଚାରୀଙ୍କୁ ମଧ୍ୟ, ଯେଉଁ ମହିଳା କର୍ମଚାରୀଙ୍କୁ ବ୍ୟବହାର କରାଯାଉଥିଲା, ତାଙ୍କୁ ଯାହା ଆମେ ସୂତ୍ରରୁ ଜଣାପଡ଼ିଛୁ ଯେ କିଛି ଏମିତିଆ ଫଟୋ ରଖିକି କଲେଜର ଛାତ୍ରୀମାନଙ୍କର ବ୍ଲାକମେଲିଂ କରାଯାଉଥିଲା ତାଙ୍କୁ ଏବଂ ବିଭିନ୍ନ ଯେଉଁମାନେ ଅଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ତାଙ୍କୁ ପଠାଯାଉଥିଲା।